ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ବ୍ଲଗ୍ ଆସିଲା, ତ ରିଜନ୍ ଆପଣଙ୍କୁ ନିହାତି ଜଣେଇବି ଏଇ ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ବାରିପଦା। ତ କାହିଁକି ଯାଉଛୁ, କେଉଁ କାମରେ ଯାଉଛୁ ଆଉ କାହା ସହ ଯାଉଛୁ, ଆପଣମାନଙ୍କୁ ସବୁ ଦେଖିବାକୁ ପାଇବେ ଏଇ ଭିଡ଼ିଓରେ। ତ କଣ୍ଟିନ୍ୟୁ ନେଇକି ରୁହନ୍ତୁ, ଫାଇନାଲି ବହୁତ ମଜା ଆସିବ। ଆଉ କେଉଁ କାମରେ ଯିବାକୁ ପଡ଼ିଲା ବାରିପଦା, ସାର୍ ଆପଣମାନେ ତ ଅଲରେଡ଼ି ଜାଣିସାରିଥିବେ ଆକ୍ଚୁଆଲି ଥମ୍ବନେଲ୍ ଦେଖିକି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିକି ପୁରା ରେଡ଼ି ହେଇଗଲୁ। ଚାଲନ୍ତୁ, ବର୍ତ୍ତମାନ ଯିବା ବସ୍ ଷ୍ଟପ୍କୁ ଆଉ ଆମର ଷ୍ଟାର୍ଟ କରିବା ଜର୍ଣ୍ଣି ଟୁ ବାରିପଦା।
6 बजे के।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଛତ୍ରପୁର ବସ୍ ଷ୍ଟାଣ୍ଡରେ। ଆମ ଛତ୍ରପୁର ମାର୍କେଟ ଦେଖିପାରୁଥିବେ। ଆଉ ଏଠି ଅଛି ଆମ ସୁଭାଶିଷ ସାହି। ସକାଳୁ ସକାଳୁ ଲୋକ କେହି ନାହାନ୍ତି ଛକରେ, କିନ୍ତୁ ସେ ଚୁଟି କାଟିବା ପାଇଁ, ବାଳ କାଟିବା ପାଇଁ ଆସିକି ସେଲୁନ୍ ଖୋଲି ସାରିଲେଣି। ଯାହାର ବି ଚୁଟି କାଟିତେ ଇଚ୍ଛା ଅଛି, ଆସିକି ସୁଭାଶିଷ ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। Good morning sir, good morning, good morning. କ'ଣ ତ ଗୋଟେ ସକାଳଟାର ଗୋଟେ ଖିଆ ନାହିଁ ପିଆ ନାହିଁ, ମୁହଁ ଧୋଇକି ଉଠି ପଳେଇଛ, କିସ କଥା? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳଟାର କେମିତି ଛତ୍ରପୁର ମାର୍କେଟର ନଜାରା।
8ଟା ହେଇଛି, 8ଟା ସକାଳୁ।
ଟାଇମ୍ 6ଟା 50।
ଟାଉଟର ବ୍ଲଗର ଆଳ ଏ ଲକ୍ଷ୍ମୀ ବସ୍ ଆଇଲା।
ଏମିତି ପଳେଇ କି 5 ଟଙ୍କା ଦେଇକି ତ ଏପଟେ ଯିବ, ସେପଟେ ଯାଆନ୍ତା କି? ସେପଟେ ଯାଆନ୍ତା କି?
ଲକ୍ଷ୍ମୀ ବସ୍ ଠିଆ ହେଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କପ୍ତିପଦା ବସ୍ ଷ୍ଟାଣ୍ଡରେ। କହିହେବନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବାରିପଦା ବାଲେଶ୍ୱର ବୁଲେଇବାକୁ ଯାଉଛୁ। ବର୍ତ୍ତମାନ ମାଉସୀକୁ ନେଇକି ଆସିଥିଲି ଆଖି ଚେକଅପ୍ କରିବାକୁ ତାର। ଚିରାଗ I care. ତ ଫ୍ରେଣ୍ଡସ୍, ଏଇଟା ହେଲା ସେଇ କ୍ଲିନିକ୍ ଯେଉଁଠିକି ମୁଁ ମାଉସୀକୁ ନେଇକି ଆସିଛି ତାର ଆଖି ଚେକଅପ୍ କରିବା ପାଇଁ। ତ ଗରମ ପ୍ରବଳ ହେଉଛି ଗାଇସ୍। ସେଠି ମାଉସୀ ଭିତରେ ଅଛି, ତ ମୁଁ ଛିଡ଼ା ହେଇଛି ବାହାରେ। ତ ବହୁତ ଭିଡ଼ ବି ଲୋକ ଅଛନ୍ତି, ତ ଭିତରେ ବି ଜାଗା ନାହିଁ ସେଠି ରହିବା ପାଇଁ। ତ ସେଥିପାଇଁ ମୁଁ ବାହାରେ ଛିଡ଼ା ହେଇଛି ଗୋଟେ ଗଛ ପାଖରେ। ବହୁତ ବହୁତ ଗରମ।
ତ ଦେଖିପାରୁଥିବେ, ଏ କ୍ଲିନିକ୍ଟା ହେଲା ବାଲେଶ୍ୱର ଗୋଲେଇ ବାରିପଦାରୁ ଜଷ୍ଟ 100 ମିଟର ଆଗକୁ ଆସିଲେ ରାଇଟ୍ ସାଇଡ଼୍। ତ ସେଇଟା ହେଲା, ସେଇଠୁ ଲେଫ୍ଟକୁ ଗଲେ ବାଲେଶ୍ୱର ଗୋଲେଇ ପଡ଼ିବ। ଯଦି ଆପଣ ବସ୍ ମାଧ୍ୟମରେ ଆସୁଛନ୍ତି, ତ ଡାଇରେକ୍ଟ ବାଲେଶ୍ୱର ଗୋଲେଇ କିମ୍ବା ବସ୍ ଷ୍ଟାଣ୍ଡରୁ ଓହ୍ଲେଇକି ସିଧା ଆସିପାରିବେ ଏପଟେ, ଯାହାର ବି I checkup କରିବାର ଅଛି, ଚିରାଗ I care.
ତ ସାଙ୍ଗମାନେ, ଏବେ ତ ମାଉସୀର ଆଖି ଦେଖା ସରିଗଲା ଚେକଅପ୍। ତ ଏବେ ଆମେ ଯାଉଛୁ ବସ୍ ଷ୍ଟାଣ୍ଡକୁ, କାରଣ ବହୁତ ଲେଟ୍ ହେଲାଣି, ଭୋକ ବି ଜୋରରେ ହେଲାଣି। ତ ବର୍ଷା ବି ଆସିଲାଣି ତା ସାଙ୍ଗକୁ। ତ ବହୁତ ଜଲ୍ଦି ଘରେ ପହଞ୍ଚିବାକୁ ପଡ଼ିବ, ସେଥିପାଇଁ ବହୁତ ଜଲ୍ଦି ଆମକୁ ବସ୍ ବି ଧରିବାର ଅଛି। ସେଥିପାଇଁ ଆମେ କାମ ସାରିକି ଯାଉଛୁ ବସ୍ ଷ୍ଟାଣ୍ଡକୁ। ଡାଇରେକ୍ଟ ବସ୍ ଷ୍ଟାଣ୍ଡରେ ଦେଖାହେବ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବାରିପଦା ବସ୍ ଷ୍ଟାଣ୍ଡରେ। ଆଉ ଉଦଳା ବସ୍ କାହିଁକି? ଉଦଳା ବସ୍, ଏଇ ବସ୍ଟା ଉଦଳା ଯିବ, ଏଇ ବସ୍ଟା ଉଦଳା ଯିବ।
ତ ସାଙ୍ଗମାନେ, ଫାଇନାଲି ଆମେ ବସ୍ରେ ବସିଗଲୁ। ଏବେ ଚାଲନ୍ତୁ ବାହାରିବା ଆମର ଉଦଳା ଅଭିମୁଖେ। ଆଉ ଡେରି କରିବାନି, କାରଣ ଯେତେ ଜଲ୍ଦି ଘର ପହଞ୍ଚିବ ସେତେ ଜଲ୍ଦି ଟିକେ ଶାନ୍ତି ଲାଗିବ। ତ ଚାଲନ୍ତୁ। ତ ସାଙ୍ଗମାନେ, ଯେମିତିକି ଆପଣ ଦେଖିପାରୁଥିବେ, ଆଗରେ ଆମର ବହୁ ପୁରାତନ ପ୍ରସିଦ୍ଧ ଶ୍ରୀ ରଘୁନାଥ ଜୀଉଙ୍କର ମନ୍ଦିର, ଶ୍ରୀ ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ବାରିପଦାରେ। ତ ଏଠି ରଥ କାମ ବି ଚାଲିଛି, ତ ସେଥିପାଇଁ ତିନି ରଥ ଠିଆ ହେଇଛନ୍ତି। ତ ଆପଣ ବି ଏଠି ଦର୍ଶନ କରିଦିଅନ୍ତୁ ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ।
ସୋ ଫ୍ରେଣ୍ଡସ୍, ମୁଁ ତ ବହୁତ ବେଳରୁ ଆସିକି ଅଲରେଡ଼ି ଘର ପହଞ୍ଚି ଯାଇଥିଲି। ତ ମୁଁ ଭିଡ଼ିଓ ଟୋଟାଲି ଏଣ୍ଡ କରିବାକୁ ହିଁ ଭୁଲି ଯାଇଛି। ତ ଟିକେ ଟେନସନ୍ ରହିଯାଇଥିଲି, କାରଣ ମୋ ଫୋନ୍ର ଆକ୍ଚୁଆଲି ଆଜି ବ୍ୟାକ୍ ପ୍ୟାନେଲ୍ଟା କ୍ରାକ୍ ହେଇଗଲା। ତ ମୋତେ ବି ଦେଖିକି ଭଲ ଲାଗିଲାନି ଜମା। ତ ମୁଁ ସେଇ ଟେନସନ୍ ଆକ୍ଚୁଆଲି ଭିଡ଼ିଓ ଏଣ୍ଡ କରିବାକୁ ବି ଭୁଲି ଯାଇଛି, ତ କ୍ଷମା କରିବେ। ତ ଆଜିର ଭିଡ଼ିଓ ବି ସେତେ କିଛି ହେଇପାରିଲାନି ଖାସ୍, କାରଣ ମୁଁ ଗୋଟେ ଯାଇଥିଲି ମେଡ଼ିକାଲ କେସ୍ରେ, ଯେହେତୁ ଆପଣ ଜାଣିଥିବେ ଅଲରେଡ଼ି ଭିଡ଼ିଓ ଦେଖିକି ଫାଷ୍ଟରୁ। ତ ୟାର ନେକ୍ସଟ ଭିଡ଼ିଓଟା ମୁଁ ଆପଣଙ୍କୁ ଗୋଟେ ବହୁତ ଦମଦାର ଭିଡ଼ିଓ ଆଣିଦେବି ଗାଇସ୍। ତ ଆଜିରୁ ଭିଡ଼ିଓ ଷ୍ଟାର୍ଟ ହେଲା।
ତ I will try to regular video କରିବା ଆମେ ସବୁଦିନ ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି ଥିଲା। ଆଉ ମୋ ଫୋନ୍ କ'ଣ ହେଇଛି କ'ଣ ନାହିଁ, ମୁଁ ସେଟା ଆପଣଙ୍କୁ ଦେଖିବି ଆଗାମୀ ବ୍ଲଗ୍ରେ। ସେଟା ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ ନେଇକି ରୁହନ୍ତୁ। ଫାଇନାଲି ମଜା ଆସିବ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଜଲ୍ଦି ସେ ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ।